ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦିଲ୍ଲୀ ଅଭିମୁଖେ ଓଡ଼ିଶାର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆଦିବାସୀ ନୃତ୍ୟ ଗୀତରେ ଦୁଲୁକିଲା ବିମାନ ବନ୍ଦର। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭଞ୍ଜସେନାର ବିକ୍ଷୋଭ। ବିଶିଷ୍ଟ ଖଣିଜ ବିଶୋଧନ ପ୍ରକଳ୍ପ ଓ ସ୍ଲରି ପରିବହନ ନିମନ୍ତେ ଜନଶୁଣାଣି। ଲୋକଙ୍କର ଆସ୍ଥା ଜିତିବାରେ ଖଣି କର୍ତ୍ତୃପକ୍ଷ ସକ୍ଷମ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଗତକାଲି ରାଇରଙ୍ଗପୁର ଆସି ଭୁବନେଶ୍ୱରଠାରେ ପହଞ୍ଚିଥିଲେ। ଗତ ରାତିରେ ଭୁବନେଶ୍ୱର ଏମ୍ସିଏଲ୍ ଅତିଥି ଭବନରେ ଅବସ୍ଥାନ କରିଥିଲେ। ତେବେ ଆଜି ସକାଳୁ ଶ୍ରୀମତୀ ମୁର୍ମୁ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ବାହାରିଥିଲେ। ପ୍ରଧାନମନ୍ତ୍ରୀ ଜଣେ ଓଡ଼ିଆ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଛିଡ଼ା କରାଇଥିବା ହେତୁ ସେଠାରେ ଉପସ୍ଥିତ ଜନସାଧାରଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ତାଙ୍କର ବହୁ ଶୁଭେଚ୍ଛୁ ଏବଂ ବିଜେପିର ଉତ୍ସାହିତ ମହିଳା କର୍ମୀଙ୍କ ଦ୍ୱାରା ଆଦିବାସୀ ନୃତ୍ୟ ଗୀତ ମାଧ୍ୟମରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସେଠାରେ ବିଜେପି ସଭାପତି ସମୀର ମହାନ୍ତି, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ, ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ, ହରେକୃଷ୍ଣ ଖୁଣ୍ଟିଆ, ସମ୍ବିତ ମହାପାତ୍ର ଏବଂ ଦ୍ରୌପଦୀ ମୁର୍ମୁଙ୍କର ବନ୍ଧୁ ଓ ପରିଜନମାନେ ଉପସ୍ଥିତ ରହିଥିଲେ। ଦେଶର ସର୍ବୋଚ୍ଚ ଗୁରୁଦାୟିତ୍ୱ ସମ୍ପନ୍ନ ପଦରେ ଅଳଙ୍କୃତ ହୋଇ ଶ୍ରୀମତୀ ମୁର୍ମୁ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରିବେ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭଞ୍ଜସେନାର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ସରକାର ନବରୂପାନ୍ତର ପ୍ରକ୍ରିୟାରେ ରାଜ୍ୟର ବହୁ ମଠ, ମନ୍ଦିର, ପର୍ଯ୍ୟଟନସ୍ଥଳୀ ଏବଂ ଐତିହ୍ୟ ସ୍ଥାନଗୁଡ଼ିକର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୟୂରଭଞ୍ଜକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଥିବାର ଅଭିଯୋଗ ଆଣିଛି ଭଞ୍ଜସେନା। ତେବେ ଜିଲ୍ଲାରେ ଥିବା ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର, ଖିଚିଂ ମା କିଚକେଶ୍ୱରୀ ମନ୍ଦିର, ଦେବକୁଣ୍ଡ ମା ଅମ୍ବିକାଙ୍କ ପୀଠ ଏବଂ ମଣତ୍ରୀର ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ପ୍ରତି ରାଜ୍ୟ ସରକାରଙ୍କ ତରଫରୁ କୌଣସି ଆଖିଦୃଶିଆ ଆର୍ଥିକ ଅନୁଦାନ ନ ମିଳିବା ବିରୁଦ୍ଧରେ ଆଜି ଜିଲ୍ଲାର ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ସକାଳ 9 ଘଟିକାଠାରୁ ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ଏକ ବିକ୍ଷୋଭ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଯଦି ରାଜ୍ୟ ସରକାର କୌଣସି ଆଖିଦୃଶିଆ ଅନୁଦାନ ପ୍ରଦାନ ନ କରନ୍ତି, ତେବେ ଭଞ୍ଜସେନା ଆନ୍ଦୋଳନକୁ ଜୋରଦାର କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନା।
ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ବାରମ୍ବାର ଅବହେଳା ପ୍ରତିବାଦରେ ଆଜି ଆମର ଏ ବିକ୍ଷୋଭ ବା ଧାରଣା। ଦେଖନ୍ତୁ, ନବରୂପାନ୍ତରିତ ପ୍ରକ୍ରିୟାରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର ମନ୍ଦିରକୁ କୋଟି କୋଟି ଟଙ୍କା ଅନୁଦାନ ଦିଆଯାଉଥିବା ବେଳେ ଆମ ଜିଲ୍ଲାର, ମୟୂରଭଞ୍ଜ ଜିଲ୍ଲାର ଯେଉଁ ବଡ଼ ଜଗନ୍ନାଥ ମନ୍ଦିର କଥା କୁହନ୍ତୁ, ଖିଚିଂ କଥା କୁହନ୍ତୁ, ମାଣତ୍ରୀ କଖୁରିଆ ବୈଦ୍ୟନାଥ ମନ୍ଦିର କଥା କୁହନ୍ତୁ, ମା ଅମ୍ବିକା ଦେବକୁଣ୍ଡ କଥା କୁହନ୍ତୁ, ତା ପ୍ରତି ରାଜ୍ୟ ସରକାରଙ୍କର ନିଘା ନାହିଁ। ବାରମ୍ବାର ମୟୂରଭଞ୍ଜ ଜିଲ୍ଲାକୁ ଅବହେଳା କରାଯାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କର ଏ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ବଡ଼ ଜଗନ୍ନାଥଙ୍କର କୋଟି କୋଟି ଟଙ୍କା ଅଚଳାଚଳ ସମ୍ପତ୍ତି, ମାତ୍ର କିଛି ପ୍ରାଇଭେଟ ଲୋକ ମାରିକି ରଖୁଛନ୍ତି, କିଛି ସରକାରୀ ଜମି ହେଇକି ରହିଛି। ଏହା ନିଶ୍ଚିତ ଭାବରେ ଦେବୋତ୍ତର ବିଭାଗର ଜଣାଶୁଣାରେ ହେଇଛି। ତାପରେ ଯାହାର ଅଚଳାଚଳ ସମ୍ପତ୍ତି ଥିବା ପରେ ତାଙ୍କୁ 5 କୋଟି ଟଙ୍କା ଅନୁଦାନ ଦେବାଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଲଲିପପ୍ ସତ୍ତ୍ୱ ଲଜ୍ଜାଜନକ କଥା। ଯାହାର ଅଚଳାଚଳ ସମ୍ପତ୍ତି ତାଙ୍କୁ 5 କୋଟି ଟଙ୍କା ଅନୁଦାନ ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ତେଣୁ ଆମେ ଡିମାଣ୍ଡ କରୁ ଯଥାଶୀଘ୍ର ରାଜ୍ୟ ସରକାର କିଛି ଆଖି ଦୃଶ୍ୟ ଅନୁଦାନ ଦିଅନ୍ତୁ ରଥ ଆଗରୁ, ନଚେତ ଭଞ୍ଜସେନା ତାର ଆନ୍ଦୋଳନକୁ ଆହୁରି ଜୋରଦାର ପଡ଼ିବ, ଦରକାର ହେଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲ ଅନ୍ତର୍ଗତ ମାଲଦା ପଞ୍ଚାୟତ କଳମଙ୍ଗ ଗ୍ରାମଠାରେ ଷ୍ଟିଲ୍ ଜଗତର ଅଗ୍ରଣୀ କମ୍ପାନୀ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ବିଶିଷ୍ଟ ଲୌହ ଖଣିଜ ବିଶୋଧନ ପ୍ରକଳ୍ପ ଓ ସ୍ଲରି ପରିବହନ ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କଳମଙ୍ଗ ପଡ଼ିଆଠାରେ ଆୟୋଜିତ କରାଯାଇଥିଲା। ଏଥିରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପ୍ପୋଙ୍କ ଅଧ୍ୟକ୍ଷତାରେ ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ବିଭାଗ ବରିଷ୍ଠ ଅଧିକାରୀ ବିନୋଦ ବିହାରୀ ଦାସ ଯୋଗଦେଇ ପ୍ରଥମେ ମେସର୍ସ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପ୍ରକଳ୍ପ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ ପାଇଁ ଆହ୍ୱାନ କରିଥିଲେ। ଜେଏସ୍ଡବ୍ଲ୍ୟୁ ପକ୍ଷରୁ ରାଜ୍ୟ କାର୍ମିକ ବିଭାଗର ମୁଖ୍ୟ ପ୍ରଶାନ୍ତ କୁମାର ବିଶ୍ୱାଳ ଜନସାଧାରଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପାଠ କରାଇଥିଲେ। ପରେ ପ୍ରକଳ୍ପ ଆରମ୍ଭ ହେଲେ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସହିତ ପାନୀୟ ଜଳ, ପ୍ରସ୍ତାବିତ ହସ୍ପିଟାଲ, ବିଦ୍ୟାଳୟ, କଳା, ସଂସ୍କୃତି ଓ ଖେଳର ଉନ୍ନତିକରଣ, ସ୍ଥାନୀୟ ଏବଂ ସ୍ଥାୟୀ ନିଯୁକ୍ତି, ରାସ୍ତା ଉନ୍ନତିକରଣ ପ୍ରମୁଖ ଦାବି ସହିତ ମୁଖ୍ୟତଃ ଗ୍ରାମର ଦେବାନନ୍ଦ ବେହେରା, ସବିତା ପାତ୍ର, ଯୋଗେଶ୍ୱର ପାତ୍ର, ଶ୍ରୀଧର ପାତ୍ର, ଅନିଲ ନାୟକ, ବିଶ୍ୱନାଥ ପାତ୍ର, ମିଲି ବେହେରା, ନଗେନ ନାୟକ, ଲକ୍ଷ୍ମଣ ପାତ୍ର, କୁନ୍ତି ପାତ୍ର, ଆନନ୍ଦ ବାରିକ, ପୂର୍ବତନ ବଣାଇ ବିଧାୟକ ଭୀମସେନ ଚୌଧୁରୀ, ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀ, କୋଇଡ଼ାଖଣ୍ଡ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ନାୟକ, ସୁଧାଂଶୁ ଶେଖର ସାହୁ, ଆଶୁତୋଷ ସିହ୍ନା, ରାଜେଶ ବଳ ପ୍ରମୁଖ 70 ଜଣ ଜନଶୁଣାଣି ସପକ୍ଷରେ ମତାମତ ଦେଇଥିଲେ। ପରେ ମତାମତକୁ ପ୍ରତି ଉତ୍ତରରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବରିଷ୍ଠ ପ୍ରବନ୍ଧକ ଆଶିଷ ପାଢ଼ୀ ଅଞ୍ଚଳବାସୀଙ୍କର ସମସ୍ତ ପ୍ରକାରର ସୁବିଧା ପାଇଁ ପ୍ରତିଶ୍ରୁତିବଦ୍ଧ ଓ ଲୋକଙ୍କର ସୁସ୍ଥ ଜୀବନ ଜୀବିକା ନିର୍ବାହ ପାଇଁ ସବୁବେଳେ ତତ୍ପରତା ଦେଖାଇ ଆସିଛନ୍ତି ଓ ଆଗକୁ କରିବେ ବୋଲି ପ୍ରକାଶ କରିଥିଲେ। ପରିଶେଷରେ ଜେଏସ୍ଡବ୍ଲ୍ୟୁ ଓଡ଼ିଶା ମୁଖ୍ୟ ରଞ୍ଜନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମକୁ ପହଞ୍ଚି ଲୋକମାନଙ୍କର ଅସୁବିଧାକୁ ବୁଝି ସମାଧାନ ଦିଗରେ କାମ କରି ଆସୁଥିବା ଜେଏସ୍ଡବ୍ଲ୍ୟୁ ବିଭାଗୀୟ ଅଧିକାରୀ ଯଥା ବିଶ୍ୱରଞ୍ଜନ ପାଢ଼ୀ, ଶ୍ରୀଜିତ ମିଶ୍ର, ରୂପାଲି କର, ଅରୁଣ ରାଉତ, ସୁରେଶ ମହାପାତ୍ରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଣିର ଲଜିଷ୍ଟିକ୍ ମୁଖ୍ୟ ଗୋବିନ୍ଦ ମହାନ୍ତି, ଆଞ୍ଚଳିକ କାର୍ମିକ ବିଭାଗର ମୁଖ୍ୟ କେଦାରନାଥ ଶର୍ମା, ସବଳ ଜା, ଦୀପଚାନ୍ଦ ବିହାରୀ ଲୋକଙ୍କୁ ସିଧାସଳଖ ଭେଟି ଲୋକଙ୍କର ଉନ୍ନତି ଦିଗରେ କାର୍ଯ୍ୟ ଏବଂ ସୁଖ ଦୁଃଖର ସାଥୀ ହେଉଥିବାରୁ ଜନସାଧାରଣ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ବଣାଇର ଅତିରିକ୍ତ ଆରକ୍ଷୀ ପୋଲିସ ଶେଖ ମଜବୁର ରେହମାନ, ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ଓଟା, କୋଇଡ଼ା ତହସିଲଦାର ଡିଏସ୍ପି ଶୁଭଦର୍ଶୀ ଯୋଶୀ, କୋଇଡ଼ା ଥାନା ଅଧିକାରୀ ଲୋକେଶ୍ୱର ସାହୁ ପ୍ରମୁଖ ଏହି ଜନଶୁଣାଣିରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯତ୍ନବାନ ରହିଥିଲେ।
ମେସର୍ସ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପକ୍ଷରୁ ଯେଉଁ ଆମର ସ୍ଥାପନ ହେବାକୁ ଯାଉଥିବା 50 MT per annum ବିଶିଷ୍ଟ ଏ ଯେଉଁ ବେନିଫିକେସନ୍ ପ୍ଲାଣ୍ଟ ସହ ସ୍ଲରି ଟ୍ରାନ୍ସପୋର୍ଟେସନ୍ ଏବଂ ଗ୍ରାଇଣ୍ଡିଙ୍ଗ ପାଇଁ ଯେଉଁ 30 MT ton per annum ପାଇଁ ଯେଉଁ ସ୍ଥାପନ କରାଯାଉଥିବା ଯେଉଁ ପ୍ଲାଣ୍ଟ, ତା ପାଇଁ ଆଜି ତାର ଯେଉଁ ଆମର ପରିବେଶ ମଞ୍ଜୁରୀ ପାଇଁ ଆଜି ଜନଶୁଣାଣି ହେଇଥିଲା। ଆଉ ଏଥିରେ ବହୁ ସଂଖ୍ୟାରେ ଆମର ଲୋକାଲ ଲୋକ ଏବଂ ଜନପ୍ରତିନିଧି ଯୋଗଦାନ କରିଥିଲେ ଏବଂ ନିଜ ନିଜର ଟିପ୍ପଣୀ ପ୍ରଦାନ କରିଛନ୍ତି ଏବଂ ପାଖାପାଖି 65 ଜଣ ବ୍ୟକ୍ତି ବିଶେଷ ନିଜର ମତ ଉପସ୍ଥାପନ କରିଥିଲେ। ଏବଂ ସର୍ବୋପରି ମୁଁ କହିବି, ଏଇଟା ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ସମର୍ଥନ ରହିଛି। ତେଣୁ ଆଜିକାର ଏଇ ଯେ ଜନଶୁଣାଣି ସଫଳ ହେଇଛି ବୋଲିକି ମୁଁ ଆଶା କରୁଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମିବାଡ଼ି ବିବାଦକୁ ନେଇ ପେଟ୍ରୋଲ ଢାଳି ଥାନା ପରିସରରେ ଆତ୍ମହତ୍ୟା ଉଦ୍ୟମ। କିଶନନଗର ଥାନା ଇଶାଣୀ ବ୍ରହ୍ମପୁର ଗ୍ରାମର ଗୁଣନିଧି ବିଷୋୟୀ ବୋଲି ଜଣାପଡ଼ିଛି ବ୍ୟକ୍ତି ଜଣକ। ତେବେ କଟକ ସଦର ବ୍ଲକ ଅଧୀନସ୍ଥ କିଶନନଗର ଥାନାର ପରିସର ଭିତରେ ଆଜି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ଆତ୍ମାହୁତି ଦେଇଥିଲେ ବ୍ୟକ୍ତି ଜଣକ। ଏସବୁକୁ ଦେଖି ସ୍ଥାନୀୟ ଲୋକ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ପଠାଇଛନ୍ତି। କିଶନନଗର ପୋଲିସ ପ୍ରଶାସନ ଏ ବାବଦରେ କୌଣସି ଉତ୍ତର ପ୍ରଦାନ କରିନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୂଚନାଯୋଗ୍ୟ, କିଶନନଗର ଥାନା ଇଶାଣୀ ବ୍ରହ୍ମପୁରର ଗୁଣନିଧି ବିଷୋୟୀଙ୍କର ଜମିବାଡ଼ି ବିବାଦକୁ ନେଇ ଏହିଭଳି କିଛି କାଣ୍ଡ ଘଟାଇଛନ୍ତି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜମିଜମା ବିବାଦକୁ କେନ୍ଦ୍ର କରି ପରିବାର ଲୋକଙ୍କୁ ଆକ୍ରମଣ, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ରାଘବପୁର ଗ୍ରାମରୁ। ରାଘବପୁର ଗ୍ରାମର ବସନ୍ତ ଦାସଙ୍କ ପୁତ୍ର ବାସୁଦେବ ଦାସ ସେହି ଗ୍ରାମର ନିର୍ମଳ ପ୍ରତାପ, ସୁଭାଷ ପ୍ରତାପ ଏବଂ ବର୍ଷା ପ୍ରତାପଙ୍କୁ କଟୁରୀ ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିଥିବାର ନେଇ ସାଲେପୁର ଥାନାରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ସାଲେପୁର ପୋଲିସ ବସନ୍ତ ଦାସ ଏବଂ ବାସୁଦେବ ଦାସଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରି ଛାଡ଼ିଦେବା, ପୁନର୍ବାର ସେମାନେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେବା ନେଇ ନିର୍ମଳ ପ୍ରତାପ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ସାଲେପୁର ଥାନାରେ ଏକାଠି ହୋଇ ଅଭିଯୋଗ କରିଛନ୍ତି। ତେବେ ପୋଲିସର କୋହଳ ମନୋଭାବ ଏବଂ ନିଷ୍କ୍ରିୟତାକୁ ନେଇ ଅଭିଯୋଗ ଆଣିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି।
ସାର୍, ଜମିବାଡ଼ି ପାଇଁ ଜାଗା ଘର ଢିଆ ପାଇଁ ଗୋଟେ ଝଗଡ଼ା ହେଇଥିଲା। ମପାମପି ପାଇଁ ଅମିନ ଆସିଥିଲେ ଆଉ ମପାମପି ଚାଲିଥିଲା। ସେତିକି ସମୟରେ ଗୋଟେ ଆମର ଭାଇଙ୍କର ପୁଅ, ସେ କ'ଣ କଲେ, ବାରଟାକୁ ଭାଙ୍ଗିଦେଲେ। ମୁଁ ପ୍ରତିବାଦ କରିବାରୁ ମୋତେ ଗୋଇଠା ମାରିଲେ, ମୋତେ ତଳେ ପକାଇ ଦେଇ ମୋ ଦାଦାଙ୍କୁ ପଥରରେ ଆଜ୍ଞା ଛେଚିବା ପାଇଁ ଚେଷ୍ଟା କରୁଥିଲେ। ସେଇଠୁ ଦାଦା ସେଇଠୁ ଅଟକେଇବା ପୂର୍ବରୁ ସେ ଅଟକେଇଲେ। ଅଟକେଇବା ପରେ ସେଇଠୁ କଟୁରୀ ଆଣିକି ଦାଦାକୁ ଗୋଟେ ଚୋଟଟେ ପକେଇଲେ। ସେଇଠୁ ମୁଁ ଦେଖିକି ସେ ତଳେ ପଡ଼ିଯାଇଥିଲି, ଉଠିକି ଦୌଡ଼ିଲି। ଦୌଡ଼ିଲା ସମୟରେ ସେ କ'ଣ କଲେ ନା, ପଛପଟୁ ମୋ ମୁଣ୍ଡକୁ ଗୋଟେ ଚୋଟ ପକେଇଲେ ଆଉ ଦୌଡ଼ିବା କଟୁରୀରେ ଆଜ୍ଞା ଚୋଟ ପକେଇଲେ।
ଥାନାକୁ ଆସିଛୁ କ'ଣ, ଆମେ ଏଫଆଇଆର୍ କପି ଦେଇଥିଲୁ, ଆର କିଛି ଇନକ୍ୱାରି ନାହିଁ କି ତଦନ୍ତ ନାହିଁ। ସେ ପିଲା ପଦାରେ ବୁଲୁଛି, ଏପର୍ଯ୍ୟନ୍ତ ଆରେଷ୍ଟ କରା ନାହିଁ।
କରୁନାହାନ୍ତି। ଆମେ ଆସୁଛୁ କ'ଣ ପାଇଁ? ଆମେ ଯେଉଁ ଏଫଆଇଆରଟା କରୁଛନ୍ତି, ସେ କହୁଛନ୍ତି ଦଫା ଆମର କୋହଳ ଲଗା ହେଇଛି। ଆମେ କଟୁରେ ହଣା ଖାଇଛୁ, ଦଫା କୋହଳ ଲଗା ହେଇଛି। ଏବେ ଯାଇକି ଧମକ ଦେଉଛି ଯେ ମୁଁ ମାରିବି, ଧରିବି, ଅଶ୍ଳୀଳ ଭାଷା ବ୍ୟବହାର ଖରାପ କରୁଛି, ଏଥର ମୁଁ ବଂଶ ଲୋପ କରିଦେବି, କିଏ ମୋର କ'ଣ କରିବ, ଏମିତିଆ ଭାଷା ସେ ଖରାପ ଭାଷା ବି କହୁଛି।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. 5T ମାଧ୍ୟମରେ ରାଜ୍ୟ ସରକାର ବିଦ୍ୟାଳୟ ରୂପାନ୍ତର ନିମନ୍ତେ ନେଇଥିବା ନିଷ୍ପତ୍ତି ପରେ ରାଜ୍ୟର ବିଭିନ୍ନ ବ୍ଲକରେ ବିଦ୍ୟାଳୟ ମରାମତି କାର୍ଯ୍ୟ ହେବା ସହିତ ବିଦ୍ୟାଳୟମାନଙ୍କୁ ଆଧୁନିକରଣ ବ୍ୟବସ୍ଥା ସହିତ ଉତ୍ତମ ଗୁଣବତ୍ତା ଶିକ୍ଷା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳ ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି। ହେଲେ ବଡ଼ଚଣା ବ୍ଲକର ବିଭିନ୍ନ ବିଦ୍ୟାଳୟରେ 5ଟି ନାମରେ ହରିଲୁଟ୍ ସହିତ ବିଦ୍ୟାଳୟମାନଙ୍କର କାର୍ଯ୍ୟ ପୂର୍ଣ୍ଣାଙ୍ଗ ନ ହୋଇ ବିଦ୍ୟାଳୟମାନଙ୍କୁ ଉଦ୍ଘାଟନ କରିବା ପ୍ରତିବାଦରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ରାଜ୍ୟ ସମ୍ପାଦକ ସୁଦୀପ ସାମଲ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକ ନିମ୍ନମାନର କାର୍ଯ୍ୟ ପାଇଁ ପ୍ରତିବାଦ କରିବା ସହିତ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଯଦି ସରକାର ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ରାଜ୍ୟ ସରକାରଙ୍କ 5T ଯୋଜନା ମାଧ୍ୟମରେ ସରକାରୀ ବିଦ୍ୟାଳୟ ଗୁଡ଼ିକର ଯେଉଁ ରୂପାନ୍ତରୀକରଣ କରାଯାଉଛି, ଏହି ଯୋଜନାଟି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକରେ ସମ୍ପୂର୍ଣ୍ଣ ଭାବେ ବାଟମାରଣା କରାଯାଇଛି। 29ଟି ସ୍କୁଲ ଏହି ଯୋଜନା ମାଧ୍ୟମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସରକାରଙ୍କ ତରଫରୁ ରାଜ୍ୟ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଏଥିପାଇଁ ବ୍ୟୟବରାଦ କରାଯାଇଥିଲା, କିନ୍ତୁ ଏସବୁ ବାଟମାରଣା କରାଯାଇ ବ୍ଲକର ବିଡ଼ିଓଙ୍କ ସହିତ କିଛି ଠିକାଦାର ମଧୁଚନ୍ଦ୍ରିକା କରି ଏହି ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ହଡ଼ପ କରିଛନ୍ତି। ଆପଣ ସ୍କୁଲର ପରିବେଶ ଦେଖିବେ, କିଛି ସ୍କୁଲର ଉଦାହରଣ ଦେଇଥିଲି, ଚାରିନଙ୍ଗଳ, ବାଲିଚନ୍ଦ୍ରପୁର, ପତରାଜପୁର, ଆପଣଙ୍କର କୁନ୍ଦଳ ଏବଂ ଏମିତି ବହୁତ ସ୍କୁଲ ଅଛି। ଆପଣମାନେ ଦେଖିବେ ସେ ସ୍କୁଲରେ ଏମିତି ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠିକି ପିଲାମାନେ ପାଠ ପଢ଼ିବା ପାଇଁ ଯାଉଛନ୍ତି, କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ ସେଇ ସମୟଟାକୁ କାଟୁଛନ୍ତି। ତତ୍ସହିତ ପିଇବା ପାଣି, ଖେଳ ପଡ଼ିଆ, ଆପଣଙ୍କର ପାର୍କ, ଆପଣଙ୍କର ପାଚେରୀ, କୌଣସିଥିରେ କାମ ଠିକ୍ସେ ହୋଇନାହିଁ। ଏହାକୁ ଫଲ୍ସ ବିଲ୍ ମଧ୍ୟ କରାଯାଇଛି ବୋଲି ଆମର ଅନୁମାନ କରାଯାଉଛି, ଯେଉଁଥିରେ ବିଡ଼ିଓଙ୍କର ସମ୍ପୂର୍ଣ୍ଣ ଏଥିରେ ହାତ ଥିବାର ଆମେ ଜାଣିବାକୁ ପାଉଛୁ। ତେଣୁ ମୋର ଦାବି ରହିଲା, ବିଡ଼ିଓ ଏହା ଉପରେ ତୁରନ୍ତ ସ୍ପଷ୍ଟୀକରଣ କରନ୍ତୁ। ଏ ଯେଉଁ ଇନାଗୁରେସନ୍ ସେମାନେ କରିଦେଲେ, କାମ ନ ସରିକି କ'ଣ ପାଇଁ ଇନାଗୁରେସନ୍ କଲେ ଏବଂ କାମ କେବେ ତାଙ୍କର ଶେଷ ହେବ, ଏବଂ ଯେଉଁମାନେ ଏଥିରେ ଏଇ ଯେଉଁ ଦୁର୍ନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ଠିକାଦାର ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ସରକାରୀ ଅଧିକାରୀମାନେ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ତୁରନ୍ତ ସ୍ପଷ୍ଟୀକରଣ ରଖନ୍ତୁ। ନହେଲେ ଆଗାମୀ ଦିନରେ ଆମେ 5T ସେକ୍ରେଟାରୀଙ୍କୁ ଭେଟିବୁ ଏବଂ 5T ସେକ୍ରେଟାରୀଙ୍କୁ ଭେଟି ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିବୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କଟକରେ ପହଞ୍ଚିଥିବା ବେଳେ କଟକର ଶିଖରପୁର ଛକ ନିକଟରେ ଦଳ ମତ ନିର୍ବିଶେଷରେ ପ୍ରବଳ ଲୋକ ଏକତ୍ରିତ ହୋଇ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମୟୂରଭଞ୍ଜର ଆଦିବାସୀ ବିଜେପି ନେତ୍ରୀ ତଥା ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାମକୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଚୟନ କରାଯାଇଥିବାରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ତେବେ ସେ ରାଷ୍ଟ୍ରପତି ଭାବରେ କାର୍ଯ୍ୟ ତୁଲାଇଲେ ଓଡ଼ିଶାର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ବରିଷ୍ଠ ବିଜେପି ନେତାମାନେ ମତ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍ସାହ ଆପଣ ନିଜେ ଦେଖିଛନ୍ତି, ଏ ଭିଡ଼ରୁ ଆପଣ ବି ବାଦ ପଡ଼ୁନାହାନ୍ତି। ଆଉ ବିଶେଷ କରି ଆମ ଲୋକମାନେ ଯେଉଁଭଳି ଭାବରେ ଉତ୍ସାହ କରିବାର, କାରଣ ଆମର ଗୋଟେ ଝିଅ ଆଜି ସମଗ୍ର ଭାରତବର୍ଷ ନେତୃତ୍ୱ ଦେବ। ଆଉ ଭାରତବର୍ଷ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ସବୁଠାରୁ ବୃହତ୍ ଗଣତାନ୍ତ୍ରିକ ଦେଶ ଭାବରେ ବିଶ୍ୱରେ ଉଭା ହେଇଛି। ତାର ଯିଏ ରାଷ୍ଟ୍ର ମୁଖ୍ୟ ହେବ, ଯାହାର ଦସ୍ତଖତରେ ଶାସନ ଚାଲିବ, ଇଏ ଏବଂ ଆମ ଓଡ଼ିଶାର ଲୋକ, ଆ ଭଳି ଗୌରବଜନିତ କଥା କ'ଣ ହେଇପାରେ? ଆଉ ଇଏ ଯେଉଁ ଉତ୍ସାହ, ଇଏ ଦଳ ମତ ନିର୍ବିଶେଷରେ ଆପଣ ଦେଖିଥିବେ ଆଜି ଯେଉଁଠୁ ବାଦରେ ବି ମୁଁ ଆଉ ଥରେ ରିପିଟ୍ ବି କରୁଛି, ସେ ମାନେ ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି, ଏ ଭିଡ଼ ବି ଆପଣଙ୍କୁ ଛାଡ଼ି ନାହାନ୍ତି, କାରଣ ଟିକେ ଆମ ଭଉଣୀକୁ ଆମେ ଟିକେ ସ୍ୱାଗତ କରିବା, ଆମ ଝିଅକୁ ଆମେ ସ୍ୱାଗତ କରିବା, ସେଥିପାଇଁ ଏ ଉତ୍ସାହ ଲୋକଙ୍କ ଭିତରେ ଅଛି। ଆଉ ଆମେ ଆଶା କରୁଛୁ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଓଡ଼ିଶା ନାଁ ରଖିବେ ଏବଂ ଓଡ଼ିଶାର ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଲା।
ଭୁବନେଶ୍ୱର ସ୍ଥିତ ଭଞ୍ଜକଳା ମଣ୍ଡପଠାରେ ଓଡ଼ିଶାର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟ ନୈବେଦ୍ୟ ପକ୍ଷରୁ ଆରମ୍ଭ ହୋଇଯାଇଛି ନୃତ୍ୟ ନୈବେଦ୍ୟ ଓଡ଼ିଶୀ ଉତ୍ସବ 2022। ଉଦ୍ଘାଟନୀ ଉତ୍ସବକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ, ପଦ୍ମଶ୍ରୀ ଅରୁଣା ମହାନ୍ତି, ଡ୍ୟାନ୍ସ କ୍ରିଟିକ୍ର ମୁଖ୍ୟ ଅଧିକାରୀ ଶ୍ୟାମହରି ଚକ୍ର, ବିଶିଷ୍ଟ କବି ଶଙ୍କର ପରିଡ଼ା, ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ତଥା ସମାଜସେବୀ ଲକ୍ଷ୍ମୀନାରାୟଣ ଅଗ୍ରୱାଲ ଏବଂ ଅନୁଷ୍ଠାନର ମୁଖ୍ୟ ପ୍ରଭାତ କୁମାର ସ୍ୱାଇଁ ପ୍ରମୁଖଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ସହିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା।
କାର୍ଯ୍ୟକ୍ରମର ପ୍ରଥମରେ ଓଡ଼ିଶୀ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ ଓ ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଥିଲେ। ପରେ ପରେ ବିଶ୍ୱରୂପା ଦୀକ୍ଷିତ କୁରୁ ପାଣ୍ଡବ ମହାଭାରତ ଯୁଦ୍ଧରେ ପୁତ୍ର ହିଡ଼ିମ୍ବି ନିଧନ ଉପରେ ଆଧାରିତ ନୃତ୍ୟ ପରିବେଷଣ କରିଥିଲେ। ଠିକ୍ ସେହିଭଳି ଭାବରେ ବିଶିଷ୍ଟ ନୃତ୍ୟଶିଳ୍ପୀ ପ୍ରତାପ ବାରିକଙ୍କ ଦ୍ୱାରା ପ୍ରକୃତି ପୁରୁଷ ପରିବେଷଣ କରାଯାଇଥିଲା। ଏହି ରାଗରେ ଥିଲା ରାଗମାଳିକା ଓ ତାଳମାଳିକା ଉପରେ ଆଧାରିତ। ଏହାପରେ ସଙ୍ଗୀତା ଛୋଟରାୟ ବିଲାହାରୀ ପଲ୍ଲବୀ ପରିବେଷଣ କରିଥିଲେ। ପରିଶେଷରେ ଅନୁଷ୍ଠାନର ପ୍ରତିଭା ସମ୍ପନ୍ନ ଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା, ଯେଉଁଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କଥାବସ୍ତୁ ଉପରେ ପ୍ରଦର୍ଶିତ କରାଯାଇଥିଲା। ଏହି ଦଳଗତ ନୃତ୍ୟଟି ଅତ୍ୟନ୍ତ ରମଣୀୟ ଥିଲା, ଯାହା ସନ୍ଧ୍ୟାର ମୁଖ୍ୟ ଆକର୍ଷଣୀୟ ହୋଇପାରିଥିଲା। ପରିଶେଷରେ ସମସ୍ତ କଳାକାରମାନଙ୍କୁ ଉପସ୍ଥିତ ଅତିଥିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଏବଂ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁ ଧନେଶ୍ୱର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ମଞ୍ଚ ସଞ୍ଚାଳନ କରିଥିଲେ ବିଶ୍ୱଜିତ ବଳିୟାର ସିଂ।
ଆମର ଏଥିରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରୁ ଏବଂ ଦେଶର ବିଭିନ୍ନ ଜାଗାରୁ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। 2 ଦିନ ଧରି ଏଇ ନୃତ୍ୟ ଉତ୍ସବ ବହୁତ ଭଲରେ ପରିବେଷଣ କରିଛନ୍ତି ନୃତ୍ୟଶିଳ୍ପୀମାନେ। ଆମେ ଏଥିପାଇଁ ବହୁତ ଖୁସି। ଧନ୍ୟବାଦ।
ଏହି ନୃତ୍ୟ ନୈବେଦ୍ୟର ଷଷ୍ଠତମ ଉତ୍ସବ, ବାର୍ଷିକ ଉତ୍ସବରେ ଯୋଗ ଦେଇ ମୋତେ ବହୁତ ଖୁସି ଲାଗୁଛି। ଏଠାରେ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ପ୍ରଭାତ କୁମାର ସ୍ୱାଇଁ ଏବଂ ଆମେ ଏଠାରେ ଦଳଗତ ଭାବେ ନୃତ୍ୟ କରିଥିଲୁ ଶ୍ରୀରାମ ସ୍ତୁତି।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୂର୍ବ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାର ବାୟୁମଣ୍ଡଳ ସମୁଦ୍ର ପତନଠାରୁ 1.5 କିଲୋମିଟର ଏବଂ 5.8 କିଲୋମିଟର ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ବାୟୁମଣ୍ଡଳରେ ଦକ୍ଷିଣ ଆଡ଼କୁ ଢଳିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 5 ଦିନ ଧରି କେତେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଇଏମ୍ଡି ଜାରି କରିଥିବା ବୁଲେଟିନ୍ ଅନୁସାରେ ଗୁରୁବାର ସକାଳ 8:30 ଭିତରେ କନ୍ଧମାଳ, ଗଞ୍ଜାମ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, କଟକ, ଢେଙ୍କାନାଳ ଓ ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ବଜ୍ରପାତ ଓ ଘଡ଼ଘଡ଼ି ମାରିବାର ଆଶଙ୍କା ମଧ୍ୟ ରହିଛି। Bureau report, DTV Odia. Bhubaneswar ସ୍ଥିତ ମହାତ୍ମା ଗାନ୍ଧୀ ମାର୍ଗରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ସଂକୀର୍ତ୍ତନ ଦଳ ପକ୍ଷରୁ ଏକ ରାଲି ଆୟୋଜିତ ହୋଇଯାଇଛି। ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ଦାବି ପୂରଣ ନ କରିବାରୁ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ହଜାର ହଜାର କୀର୍ତ୍ତନ କଳାକାର ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ପୁଣି ଥରେ ଆନ୍ଦୋଳନ କରିଛନ୍ତି। ଯଦି ଦାବି ପୂରଣ କରା ନଯାଏ, ତେବେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବାକୁ ଚେତାବନୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଦ୍ୱୟର କୋଟା ସଂଖ୍ୟା 4000 ଲେଖାଏଁକୁ ବୃଦ୍ଧି ଏବଂ ପ୍ରତ୍ୟେକ କୀର୍ତ୍ତନିଆଙ୍କୁ ମାସକୁ 5000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ ତଥା କଳାକାର ସହାୟତା ଯୋଜନାରେ ଆବେଦନ କରିବା ବୟସ 30 ବର୍ଷକୁ ହ୍ରାସ କରି ଆଜିର ବସ୍ତୁବାଦୀ ଦୁନିଆରେ ନାମ ସଂକୀର୍ତ୍ତନ ଦ୍ୱାରା ସମାଜରେ ବାସ୍ତବ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ପୁଣି ଥରେ ଆନ୍ଦୋଳନ କରିଛନ୍ତି ଉଭୟ ଜିଲ୍ଲାର ହଜାର ହଜାର କୀର୍ତ୍ତନ କଳାକାରମାନେ। ଏଠାରେ ପ୍ରକାଶଯୋଗ୍ୟ ଯେ ଉପରୋକ୍ତ ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗତ 28 ମାର୍ଚ୍ଚ 2022 ତାରିଖ ଦିନ ଇଞ୍ଜିନିୟର ହୋତାଙ୍କ ନେତୃତ୍ୱରେ ଭୁବନେଶ୍ୱର ଆସି ନିବେଦନ କରିଥିଲେ ଉଭୟ ଜିଲ୍ଲାର 15,000 କୀର୍ତ୍ତନିଆ। କିନ୍ତୁ ମୁଖ୍ୟମନ୍ତ୍ରୀ ଦାବି ପୂରଣ ନ କରିବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ ଦିନ ପାଇଁ ଧାରଣା ଦେବେ ବୋଲି ଅଡ଼ି ବସିଛନ୍ତି ଉଭୟ ଜିଲ୍ଲାର ହଜାର ହଜାର କୀର୍ତ୍ତନ କଳାକାରମାନେ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଢେଙ୍କାନାଳ ଜିଲ୍ଲାର 7897 ଏବଂ ଅନୁଗୁଳ ଜିଲ୍ଲାର 7600 ଜଣ କୀର୍ତ୍ତନ କଳାକାର ଆବେଦନ କରିଛନ୍ତି। ଅଥଚ ଉଭୟ ଜିଲ୍ଲାର କୋଟା ସଂଖ୍ୟା ମାତ୍ର 200 ଲେଖାଏଁ ରହିଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ଏହି କୋଟା ସଂଖ୍ୟାକୁ ବଢ଼ା ନଗଲେ ଜିଲ୍ଲା ଦ୍ୱୟର କୀର୍ତ୍ତନ କଳାକାରମାନଙ୍କ ପ୍ରତି ଅନ୍ୟାୟ ହେବ। ସମାଜରେ ବାସ୍ତବ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନର ଆବଶ୍ୟକତା ରହିଛି। ତେଣୁ ସହୃଦୟତା ଦୃଷ୍ଟିରୁ ସରକାର ହସ୍ତକ୍ଷେପ କରିବାକୁ ଏହି ଦଳ ପକ୍ଷରୁ ନିବେଦନ କରାଯାଇଥିଲା।
ଆଜି ଆମର ଏଠି ଯେଉଁ ହଜାର ହଜାର ସଂଖ୍ୟାରେ କୀର୍ତ୍ତନ କଳାକାର ସବୁ ଆସିଛନ୍ତି, ଏ ସବୁ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର କୀର୍ତ୍ତନ କଳାକାରମାନେ। ଆଜି ଆମେ 28 ମାର୍ଚ୍ଚ 2022 ତାରିଖରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲୁ ଯେ ଢେଙ୍କାନାଳ ଅନୁଗୁଳ ଜିଲ୍ଲାର କୀର୍ତ୍ତନ କୋଟା ସଂଖ୍ୟା 4000 ଲେଖାକୁ ବୃଦ୍ଧି କରିବା ଏବଂ ପ୍ରତ୍ୟେକ କୀର୍ତ୍ତନ କଳାକାରକୁ ମାସକୁ 5000 ଲେଖା ଦେବା ଏବଂ 30 ବର୍ଷ ଆଜି ଆସିଛୁ। ଯେ ପର୍ଯ୍ୟନ୍ତ ଦାବି ମନା ହେଇନି, ଆମେ ଏଠି ରହିଛୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଟିଟିଭି ଓଡ଼ିଆ।
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଦିଲ୍ଲୀ ଅଭିମୁଖେ ଓଡ଼ିଶାର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆଦିବାସୀ ନୃତ୍ୟ ଗୀତରେ ଦୁଲୁକିଲା ବିମାନ ବନ୍ଦର। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭଞ୍ଜସେନାର ବିକ୍ଷୋଭ। ବିଶିଷ୍ଟ ଖଣିଜ ବିଶୋଧନ ପ୍ରକଳ୍ପ ଓ ସ୍ଲରି ପରିବହନ ନିମନ୍ତେ ଜନଶୁଣାଣି। ଲୋକଙ୍କର ଆସ୍ଥା ଜିତିବାରେ ଖଣି କର୍ତ୍ତୃପକ୍ଷ ସକ୍ଷମ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।